ବିକାଶ ଆଉ ରାନୀ ଗୋଟିଏ ଗାଁର ପିଲା ହେଇଥିବେ। ଦୁହେଁ ଦୁହିଁଙ୍କୁ ଛୋଟବେଳୁ ଜୀବନଠୁ ଅଧିକା ଭଲ ପାଉଥିବେ। କିନ୍ତୁ ବିକାଶର ଘର ଲୋକ ଜୋର ଜବରଦସ୍ତି ତା ବାହାଘର ଆଉ ଗୋଟେ ଜାଗାରେ କରିଦଉଥିବେ। ସୋ ମନ ଦୁଃଖରେ ଯୋଉଦିନ ତାର ବାହାଘର ଥିବ, ବିକାଶ ବରବେଶ ହେଇକି ଛାତ ଉପରେ ଛିଡା ହେଇଥିବ। ହଠାତ୍ ରାନୀ ଆସିକି କହିବ, ତମେ ହିଁ କହୁଥିଲ ସବୁଦିନ ସକାଳୁ ଉଠିକି ମୋ ମୁହଁ ଚାହିଁବ, କିନ୍ତୁ କିଛି ଦିନ ପରଠୁ ତମେ ସକାଳୁ ଉଠିକି ତମ ସ୍ତ୍ରୀର ମୁହଁକୁ ଚାହିଁବ। ତମେ ହିଁ କହୁଥିଲ ମୋ ମଥାରେ ତମ ନାଁର ସିନ୍ଦୁର ଲାଗିବ, କିନ୍ତୁ ଆଜି ରାତିରେ ତମ ନାଁର ସିନ୍ଦୁର ଆଉ ଗୋଟେ ଝିଅର ମଥାରେ ଲାଗିବ। ମୋ ପାଇଁ କେବେ ମନ ଦୁଃଖ କରିବନି। ବାସ୍ ନିଜ ପରିବାର ସହିତ ଖୁସିରେ ରହିବ ଆଉ ନିଜ ସ୍ତ୍ରୀକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବ। ବିକାଶ, ମୋ ପାଇଁ ଗୋଟିଏ କାମ କରିପାରିବ? ଯଦି ତମର ଝିଅଟେ ହୁଏ, ତାହେଲେ ପ୍ଲିଜ ତା ନାଁ ରାନୀ ରଖିବ। ବିକାଶ ଆଉ ନିଜକୁ କଣ୍ଟ୍ରୋଲ କରିପାରିବନି। ଯେତେବେଳେ ପଛକୁ ବୁଲିକି ଚାହିଁବ, ସେଠି କେହି ନଥିବେ। ବିକାଶର ଭଉଣୀ କହିବ, ଭାଇ, ଜଲ୍ଦି ତଳକୁ ଆସ। ବିକାଶ ତଳକୁ ଆସିକି ଦେଖିବ ତ ତାଙ୍କ ଦାଣ୍ଡରେ ତାଙ୍କ ଗାଁ ଲୋକ ରାମ ନାମ ସତ୍ୟ ହେ ବୋଲି କହୁଥିବେ ଆଉ କୋକେଇ ଗୋଟେ ଯାଉଥିବ। ସେ କୋକେଇରେ ଥିବ ରାନୀର ଶବ। ହଠାତ୍ ରାନୀ ବିକାଶ ଆଗକୁ ପଳେଇ ଆସିବ, କହିବ, ମୁଁ କହିଥିଲି ନା ତମର ଗୋଟେ ବି ଶୁଭ ଶଙ୍ଖ ଶୁଣିବା ପାଇଁ ମୁଁ ଏ ଦୁନିଆରେ ରହିବିନି।
हमारी अधूरी कहानी।